ହୀରାକୁଦ ରେ ଦେଖା ହେଲା ଏକ ବିଶାଳକାୟ ସାପ। ହଁ ଆଜ୍ଞା, ଏଇ ଦୁନିଆରେ ଦିନକୁ ଦିନ ବହୁତ ବେଶୀ ବିଚିତ୍ର ଜିନିଷ ହବାରେ ଲାଗିଛି। ସେହିଭଳି ଭାବରେ ଏବେ ହୀରାକୁଦରେ ଦେଖା ହୋଇଛି ଏକ ବିଶାଳକାୟ ସାପ, ଯାହାକି ମାଳିକାରେ ଆଗରୁ ବର୍ଣ୍ଣିତ ହୋଇଥିଲା। ଏହି ସାପକୁ ଦେଖି ସେଠିକାର ଲୋକେ ବହୁତ ବେଶୀ ଆତଙ୍କିତ ହୋଇପଡ଼ିଛନ୍ତି। ସେହି ଗ୍ରାମର ଏକ ଲୋକ, ଯାହାର ନାଁ ହେଉଛି ମନୋଜ ଦାସ, ସିଏ ବିଳମ୍ବିତ ରାତିରେ ମାଛ ଧରି ଫେରିଲା ବେଳକୁ ହଠାତ୍ ଜଙ୍ଗଲ ପାଖରୁ ଏକ ବିଶାଳକାୟ ସାପ ତାଙ୍କୁ ପାସ୍ କରିକି ହୀରାକୁଦ ନଦୀ ଭିତରକୁ ପ୍ରବେଶ କରିଥିଲା ଏବଂ ସିଏ ଦେଖିବାକୁ ପ୍ରାୟ 40ରୁ 50 ଫୁଟ ଥିଲା। ସେଇ ସାପଟିକୁ ଦେଖି ମନୋଜ ବହୁତ ବେଶୀ ଆତଙ୍କିତ ହୋଇପଡ଼ିଥିଲେ ଏବଂ କିଛି କୁଆଡ଼ୁ ନକରି ଲୁଚି ଯାଇଥିଲେ ଏକ ବଣ ଭିତରେ। ଏବଂ ଦେଖୁ ଦେଖୁ ସେଇ ସାପ ହୀରାକୁଦର ଜଳ ଭିତରେ କୁଆଡ଼େ ଲୀନ ହେଇଗଲା। କିନ୍ତୁ ସେଇ ସାପ ଘୁଷୁଡ଼ିକି ଯିବାର ଦାଗ ଏବଂ ମନୋଜ ଦାସ ଯିଏକି ଏଇ ନିଜର ଚକ୍ଷୁରେ ସେଇ ସାପକୁ ଦେଖିଥିଲେ, ତାହାର କଥା ଶୁଣି ସେଠିକାର ଅଧିବାସୀ ଲୋକ ବହୁତ ବେଶୀ ଆତଙ୍କିତ ହୋଇପଡ଼ିଛନ୍ତି। ଏବଂ କିଛି ଲୋକ ଏହା ମାନୁଛନ୍ତି ଯେ ଆଜିକୁ ହଜାରେ ବର୍ଷ ତଳେ ଯେଉଁ ଟାଇଟାନୋବୋଆ ଏଇ ପୃଥିବୀରେ ଦେଖା ହେଉଥିଲା, ସେଇ ସାପ ଏବେ ବି ବଞ୍ଚିଛି ଏବଂ ସେ ହୀରାକୁଦର ଜଳଭଣ୍ଡାର ଭିତରେ ଲୁଚିକି ରହୁଛି। ଆପଣଙ୍କୁ କ'ଣ ଲାଗୁଛି, କ'ଣ ସତରେ ଟାଇଟାନୋବୋଆ ଏବେ ଯାଏଁ ଏଇ ପୃଥିବୀରେ ବଞ୍ଚିକି ଅଛି? ଯଦି ଆପଣଙ୍କୁ ଲାଗୁଛି ସତରେ ପୂର୍ବରେ ଯେଉଁ ସବୁ ପଶୁପକ୍ଷୀମାନେ ଏଇ ପୃଥିବୀରେ ଦେଖା ଦେଉଥିଲେ, ଏବେ ବି ମଧ୍ୟ ସେଇ ପଶୁପକ୍ଷୀମାନେ ଏଇ ପୃଥିବୀରେ କିଛି ମାତ୍ରାରେ ଅଛନ୍ତି, ତାହେଲେ ଆପଣ ଆପଣଙ୍କର ମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ସେତେ ଦିନ ଯାଏଁ ରହିଲି, ଜୟ ଜଗନ୍ନାଥ।